ଆଉ କାହାକୁ ଅଭିଯୋଗ କରିବୁନି କି ଗୁହାରି କରିବୁନି। ନିଜ ସମସ୍ୟାର ନିଜେ ସମାଧାନ କରିବୁ। ଆମ ସରକାର ଆମେ ହିଁ ସାଜିବୁ। ଏମିତି ଅଶାନ୍ତିର ସ୍ୱର ଶୁଣିବାକୁ ମିଳିଛି ବଣ ପାହାଡ଼ ଘେରା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତର ଅପହଞ୍ଚ ଇଲାକା ଘଣ୍ଟରାଗୁଡ଼ା ଗାଁରୁ।
ଆମେ ଆଉ କାହାକୁ ମଧ୍ୟ ଅଭିଯୋଗ କରିବୁ ନାହିଁ। ସମସ୍ତଙ୍କୁ ଆମେ ଜଣେଇ ଜଣେଇକି ଥକି ପଡ଼ିଲୁଣି। ଆଉ କ'ଣ କାହାକୁ ବି ଅଭିଯୋଗ କରିବୁ ନାହିଁ। ଆଉ ନିଜ ସମସ୍ୟା ନିଜେ ସମାଧାନ କରିବୁ ଆଉ ନିଜ ସରକାର ନିଜେ ହିଁ କରିବୁ।
ରାସ୍ତାଘାଟ ସବୁ ବଣ ହୋଇଗଲାଣି। ଚଲାବୁଲା କରିବାକୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଇପାରୁନାହାନ୍ତି। ଡେଲିଭରି ପେସେଣ୍ଟକୁ ନେବାକୁ ବି ନାହିଁ ନଥିବା ଅସୁବିଧା। ରାସ୍ତା ମରାମତି ପାଇଁ 2012 ମସିହାରୁ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଭିଯୋଗ କରି ଆସୁଛନ୍ତି ଗାଁ ଲୋକେ।
ରାସ୍ତା ବାଟ ସବୁ ବଣ ପଡ଼ିଗଲାଣି। ଲୋକମାନେ ଏଠି ବୁଲାଚଲା କରିବାକୁ ଅସୁବିଧା ହେଉଛି। ପିଲାମାନେ ପାଠଶାଠ ପଢ଼ିବାକୁ ଯିବାକୁ ବି ଅସୁବିଧା ହେଉଛନ୍ତି। ପିଲାମାନେ ପାଠଶାଠ ନ ପଢ଼ିକରି ଗାଁରେ ରହୁଛନ୍ତି। ଡେଲିଭରି କେସ୍ ମିଶା ନେବାକୁ ଅସୁବିଧା ହେଉଛି।
ହେଲେ କେହି ବୁଝିନଥିଲେ ସମସ୍ୟା। ଶେଷରେ ଗ୍ରାମବାସୀ ଆଉ ଅଭିଯୋଗ ନ କରି ନିଜସ୍ୱ ଉଦ୍ୟମରେ ବିଜାଘାଟି ରାସ୍ତାର ମରାମତି କାମ ଆରମ୍ଭ କରିଛନ୍ତି। ଗ୍ରାମର ପ୍ରତି ପରିବାରର ଜଣେ ଜଣେ ସାମିଲ ହୋଇ ଦୀର୍ଘ 12 କିଲୋମିଟର ଘାଟି ରାସ୍ତାର ମାଟି ସମତୁଲ କରି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଲଟା ବୁଦା କରିଛନ୍ତି ସଫା।
ଆମକୁ ଆଜି 6 ଖଣ୍ଡ ଗାଁର ଲୋକ ରାସ୍ତା କାମରେ ଲାଗିଛୁ। ଯେହେତୁ ଆମକୁ ଯାତାୟାତ କରିବାରେ ବହୁତ ଅସୁବିଧା ହେଲା, ତେଣୁ ଆମେ 6 ଖଣ୍ଡ ଗାଁର ନିଜସ୍ୱ ଖର୍ଚ୍ଚରେ ରୋଷେଇବାସ କରିକି ଆମେ ରାସ୍ତା କାମରେ ଲାଗିଛୁ। ଏଇ ରାସ୍ତା ହେଲେ ଆମେ ସାପ୍ତାହିକ ହାଟ ପୋଡ଼ାଗଡ଼ରେ ସୁବିଧା ପାଇବୁ। ଲେମ୍ପ ଆମର ପୋଡ଼ାଗଡ଼ ଅଛି। ଲେମ୍ପରେ ଆମେ ଧାନ ମଣ୍ଡି ହେଉଛି, ମାଣ୍ଡିଆ ମଣ୍ଡି ହେଉଛି, ସାର ଆଣିବା ପାଇଁ ଯାଉଛୁ, ବିହନ ଆଣିବା ପାଇଁ ଯାଉଛୁ, ସେଥିରେ ଅସୁବିଧା ହେଉଛୁ। ମେଡ଼ିକାଲ କୋରାପୁଟ ଆମକୁ ପାଖ ପଡ଼ିବ, କୋରାପୁଟ ମେଡ଼ିକାଲ ଯାଇପାରିବୁ।
ଘଣ୍ଟାରଗୁଡ଼ା ଗ୍ରାମବାସୀଙ୍କ ଜୀବନରେଖା ହେଉଛି ବିଜାଘାଟି ରାସ୍ତା। ବିଭିନ୍ନ ସମୟରେ ଜିଲ୍ଲାପାଳ, ବିଡିଓ, ବିଧାୟକ ଓ ସାଂସଦଙ୍କୁ ଲିଖିତ ଭାବେ ରାସ୍ତା ମରାମତି ପାଇଁ ଜଣାଇଛନ୍ତି। ହେଲେ କେହି ନ ଶୁଣିବାରୁ ଏହି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ଏହି ରାସ୍ତା ହେଲେ ଘଣ୍ଟାରଗୁଡ଼ା ଗ୍ରାମ ସମେତ 10ଟି ଗ୍ରାମବାସୀଙ୍କୁ ପୋଡ଼ାଗଡ଼ ଓ କୋରାପୁଟ ବହୁତ ପାଖ ହେବ। କାରଣ ପୋଡ଼ାଗଡ଼କୁ ସ୍ୱାସ୍ଥ୍ୟ, ଶିକ୍ଷା, ହାଟ ସହିତ ବିଭିନ୍ନ କାମ ପାଇଁ ନିୟମିତ ଯାଆସ କରନ୍ତି ଘଣ୍ଟାରଗୁଡ଼ା ଗ୍ରାମବାସୀ।
ଏବେ ଆଗକୁ ଆସୁଥିଲା, ଦୀର୍ଘ 20 ବର୍ଷ ତଳେ ଆସୁଥିଲା, କିନ୍ତୁ ସରକାର କୌଣସି ନଜର ଦେଲେ ନାହିଁ ବୋଲେ ଏବେ ବଣ ହେଇକି ଖାଲ ଢେପ ହେଇଯାଇଛି ଆଉ ଏବେ କୌଣସି ଗାଡ଼ି ଆସିପାରୁନାହିଁ। ଯଦି ରାସ୍ତା କାମ ନହେଲେ ଆମେ ନିହାତି ରାଜରାସ୍ତା ଅବରୋଧ କରିବୁ ଆଉ କଲେକ୍ଟର ଅଫିସ୍ ଘେରାଉ କରିବୁ। ଏ ନେଇକି ଆଗରେ ବ୍ଲକ ବିଡ଼ିଓକୁ ଦାବି କରୁଛୁ, ଜିଲ୍ଲା କଲେକ୍ଟରକୁ, ସବ୍ କଲେକ୍ଟରକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ସଫ୍ଟୱେୟାର ଇଞ୍ଜିନିୟରକୁ, ପ୍ରାୟ ଲେଟର ପ୍ୟାଡ଼ରେ ଚିଫ୍ ମିନିଷ୍ଟରକୁ ମଧ୍ୟ ଆମେ ଚିଠି କରିଛୁ।
ରାସ୍ତା ଠିକ୍ ନଥିବାରୁ ଗ୍ରାମବାସୀ ଆଡ଼ମୁଣ୍ଡା ଦେଇ ପୋଡ଼ାଗଡ଼କୁ ଯାଆନ୍ତି, ଯେଉଁଥିପାଇଁ ତାଙ୍କୁ 32 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। କୋରାପୁଟ ଯିବାକୁ ବି ପ୍ରାୟ 52 କିମି ଯିବାକୁ ପଡ଼ିଥାଏ। ତେବେ ଏହି ରାସ୍ତା ଠିକ୍ ହେଲେ ପୋଡ଼ାଗଡ଼ 12 କିଲୋମିଟର ଓ କୋରାପୁଟ 32 କିଲୋମିଟର ପଡ଼ିବ। ବିଜାଘାଟି ରାସ୍ତା ପୁନରୁଦ୍ଧାର ହେଲେ ଘଣ୍ଟାରଗୁଡ଼ା ସମେତ ଆହୁରି ଅନେକ ଗ୍ରାମବାସୀ, ପାଖାପାଖି 4000 ଲୋକେ ଉପକୃତ ହେବେ। କୋରାପୁଟରୁ ରବି ଚାରଣଙ୍କ ରିପୋର୍ଟ, ପ୍ରମେୟ.କମ୍।